ବିଜେଡିର ସପ୍ତମ ପ୍ରାର୍ଥୀ ତାଲିକା, 6 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାଙ୍କୁ ପ୍ରାଧାନ୍ୟ, 2 ଜଣଙ୍କୁ ଟିକେଟ। ବିଜେଡି ପାଇଁ 4 ସମ୍ପୂର୍ଣ୍ଣ ନୂଆ ମୁହଁ। ମୋଟ ମହିଳା ଯୋଦ୍ଧା ସଂଖ୍ୟା 34କୁ ବୃଦ୍ଧି। ଖୁବ୍ ଶୀଘ୍ର ଅବଶିଷ୍ଟ 6 ବିଧାୟକ ପ୍ରାର୍ଥୀଙ୍କ ନାଁ। ଜନସଭା, ଗ୍ରହଣୀୟତା, ବିଜୟ ସମ୍ଭାବନାକୁ ଗୁରୁତ୍ୱ। 24 ଲଢ଼େଇ ପାଇଁ 24ରୁ ପ୍ରଚାର। ହିଞ୍ଜିଳିରୁ ସୁପ୍ରିମୋ କରିବେ ପ୍ରଚାର, ଅନୁକୂଳ ସାଥ ଦେବେ କାର୍ତ୍ତିକ ପାଣ୍ଡିଆନ। 30ରେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ, ପଛକୁ ପଛ ମାରାଥନ କ୍ୟାମ୍ପେନିଂ। ସେପଟେ 25ରେ ଆସୁଛନ୍ତି ବିଜେପି ନମ୍ବର 2 ଅମିତ ଶାହ, ସୋନପୁରରେ ସମାବେଶ। 28ରେ ଓଡ଼ିଶା ଆସିବେ ରାହୁଲ, ପଛେ ପଛେ ଖଡ଼ଗେ ଓ ପ୍ରିୟଙ୍କା ସୋ। ପ୍ରତିଶ୍ରୁତି ଦେଇ ବିଜେପି ତୁଙ୍ଗ ନେତାଙ୍କ ପ୍ରତାରଣା, ଡାକିଆଣି ଟିକେଟ ନ ଦେଇ କରୁଛନ୍ତି ଅପଦସ୍ଥ। ଦଳ ଉପରେ ବର୍ଷି ବିଜେପି ଛାଡ଼ିଲେ କାକଟପୁର କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ। କହିଲେ ଭୋଟରେ ଦିଆଯିବ ଜବାବ। ସେପଟେ ଧର୍ମେନ୍ଦ୍ରଙ୍କୁ କଡ଼ା ବିରୋଧ, କର୍ମୀଙ୍କ ଧମକ। କଟକରେ ନୋ ଏଣ୍ଟ୍ରି, ଦେବଗଡ଼ରେ ବି ଖୋଲିଲା କଳାକାରନାମାର ଫର୍ଦ୍ଦ। ରାତିରେ ତାତିରେ ବି ପ୍ରାର୍ଥୀଙ୍କ ଜୋଶ ହାଇ, ଶୋଭାଯାତ୍ରା, ଶକ୍ତି ପ୍ରଦର୍ଶନ। ପ୍ରଥମ ପର୍ଯ୍ୟାୟ ଲାଗି ନାମାଙ୍କନ ଦାଖଲ ପର୍ବ। ନବରଙ୍ଗପୁରରେ ପ୍ରାର୍ଥୀପତ୍ର ଭରିଲେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ। ଦିଗପହଣ୍ଡି ପାଇଁ ବିପ୍ଳବଙ୍କ ପ୍ରାର୍ଥୀପତ୍ର ଦାଖଲ। ଜୟପୁରରେ ତାରାଙ୍କ ନୋମିନେସନ। ନୂଆପଡ଼ା, ଖଡ଼ିଆଳରେ ବିଜେପି ଆଉ ସ୍ୱାଧୀନ ପ୍ରାର୍ଥୀ ଭରିଲେ ପ୍ରାର୍ଥୀପତ୍ର। ସୁସ୍ଥ ଓଡ଼ିଶାର ମନ୍ତ୍ର ସାଜିଛି ବିଏସ୍କେୱାଇ। ରୂପାନ୍ତରଣ ଓଡ଼ିଶା ଦେଇଛି ରାଜ୍ୟକୁ ନୂଆ ପରିଚୟ। ନିର୍ବାଚନରେ ବିଜେଡିକୁ ଦେବ ବଡ଼ ବିଜୟ। ତୃଣମୂଳ ସ୍ତରରେ ବିକଶିତ ଓଡ଼ିଶାକୁ ମିଳିବ ଆଶୀର୍ବାଦ। ଷଷ୍ଠ ଥର ଲାଗି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ସଭିଙ୍କ ଇଚ୍ଛା। ବିଜେଡି କହିଲା 128 ବିଧାନସଭା, 18 ଲୋକସଭା ଆସନରେ ଉଡ଼ିବ ବିଜୟ ବାନା। କଂଗ୍ରେସ ଭବନରେ ଟିକେଟ ଟେନସନ, ପ୍ରଭାରୀଙ୍କୁ ଘେରିଲେ ଆଶାୟୀଙ୍କ ସମର୍ଥକ। ପ୍ରଶ୍ନ, କାହିଁକି ଗ୍ରାଉଣ୍ଡରେ ସକ୍ରିୟ ନେତାଙ୍କୁ ମିଳିଲାନି ଟିକେଟ? ଜୟଦେବ, ବ୍ରହ୍ମଗିରି ଆଉ ପିପିଲି ନିଷ୍ପତ୍ତିକୁ ବିରୋଧ ହୋହଲ୍ଲା। ପ୍ରାର୍ଥୀ ନ ବଦଳିଲେ ସମୂହ ଇସ୍ତଫା ଧମକ। ଅଜୟ କୁମାରଙ୍କ ପ୍ରତିକ୍ରିୟା, ହାତରେ ନୁହେଁ ପଦ୍ମ ଶିବିରରେ ବେଶୀ ଅସନ୍ତୋଷ, ଭାଙ୍ଗୁଛନ୍ତି ଚେୟାର ଓ ଟେଣ୍ଟ। ତେଜିଲା ମସଲା ମାମଲା। ହଂକଂରେ ଏମଡିଏଚ୍ ଏବଂ ଏଭରେଷ୍ଟ ମସଲା ବ୍ୟାନ୍। ମିଳିଲା କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥର ପ୍ରମାଣ। ଗତ ସପ୍ତାହରେ ଏଭରେଷ୍ଟ ଉପରେ କଟକଣା ଲଗାଇଥିଲା ସିଙ୍ଗାପୁର। ଗତବର୍ଷ ଆମେରିକା ବି ନେଇଥିଲା ସମାନ ପଦକ୍ଷେପ। ତଦନ୍ତ ଲାଗି ଏଫଏସଏସଆଇର ନିର୍ଦ୍ଦେଶ। ଜଳିଲା ରାଜଧାନୀ, ସର୍ବାଧିକ 43.8 ଡିଗ୍ରୀ ରେକର୍ଡ। 40 ଉପରେ 17 ସହର। ଆହୁରି 24 ଘଣ୍ଟା ଗ୍ରୀଷ୍ମ ପ୍ରବାହ। ବର୍ତ୍ତମାନ ସୁଦ୍ଧା 16 ଜିଲ୍ଲାରୁ ଆସିଲାଣି ଅଂଶୁଘାତ ମାମଲା। ସତର୍କତା ଆପଣେଇବାକୁ ଏସ୍ଆରସିଙ୍କ ପରାମର୍ଶ। ହିଟ୍ୱେଭ୍ ନିର୍ବାଚନରେ ପ୍ରଭାବ ନେଇ ଇସିଆଇଙ୍କ ସହ ଆଇଏମ୍ଡି ଡିଜିଙ୍କ ଆଲୋଚନା।